ଆଗାମୀ ଦିନରେ ଏଇ ବ୍ୟବସାୟରେ ନିବେଶ କରିବା, ନୂଆ ନୂଆ ପିଢିଙ୍କୁ ସୁଯୋଗ ଦବା, ଆଗାମୀ ଦିନରେ ନିଜ ନିଜ ଲକ୍ଷ୍ୟରେ ହାଇରେ ପହଞ୍ଚିବା। ପ୍ରଥମେ ଆମେ ଗୋଟେ ଆଶା କରିନଥିଲୁ ଏତେ ପରିମାଣରେ ଲୋକଙ୍କୁ ନେଇ ବିଜନେସ ମିଟ୍ କରିବୁ, ଆମ ଆନୁଆଲ ଡେ ସେଲିବ୍ରେସନ କରିବୁ। ଆମେ ତ ପ୍ରଥମେ ଭାବିଥିଲୁ ଯେ କାମ ହେଇପାରିବନି, ବିଜନେସ ମିଟ୍ କରିପାରିବୁନୁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସମସ୍ତ ଆସୋସିଏଟ ପାର୍ଟନର ମାନଙ୍କର ଇଚ୍ଛା, ଆଉ ସବୁଠୁ ବଡ କଥା ହେଲା ଆମର ୟଙ୍ଗ ଲିଡର ମାନେ ଯିଏକି ବିଜନେସ ଆଡକୁ ମୁହାଇଲେଣି, ୟଙ୍ଗ ଜେନେରେସନ ମାନେ ବିଜନେସ ଆଡକୁ ମୁହାଇଲେଣି, ତ ତାଙ୍କ ସହଯୋଗରେ ଆମ କମ୍ପାନୀ ଫ୍ରେଡିଟ୍ ଗ୍ରୋ ପ୍ରାଇଭେଟ ଲିମିଟେଡ ଆଜି ଆଗକୁ ବଢିଛି। ଆଉ ପ୍ରଥମ କଥା ହେଲା, ଆପଣ କହିଲେ ଦ୍ୱିତୀୟ ବର୍ଷ, ତ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷ ମୁଁ ଭାବିନଥିଲି ପହଞ୍ଚି ପାରିବି ଯେ ଏତେ ସକ୍ସେସଫୁଲି। କିନ୍ତୁ ମୁଁ ଭାବିଥିଲି ଯେ କେବଳ ସକ୍ସେସଫୁଲି ନୁହଁ କି ମୁଁ ଏକା ନୁହଁ, ମୁଁ ଏଇଟା ଭାବିଥିଲି ମୋ ସହିତ ମୋ ସାଥୀ ମାନଙ୍କୁ ବି ବଢେଇବା ପାଇଁ ଏବଂ ମୋ ଆସୋସିଏଟ ପାର୍ଟନର ମାନଙ୍କୁ ବି ବଢେଇବା ପାଇଁ। ଏ କେବଳ ମୋ ନିଜର ବିଜନେସ ମିଟ୍ ନୁହଁ, ଏଟା କେବଳ ମୋ ଭିତରେ ସୀମିତ ନାହିଁ, ଏଟା ଆମ ଭିତରେ ସୀମିତ। ଆଜି ଆମେ ବହୁତ ସେକ୍ଟରର, ଏଗ୍ରିକଲଚରର, ଇମ୍ପୋର୍ଟ ଏକ୍ସପୋର୍ଟ ସବୁ ଡିପାର୍ଟମେଣ୍ଟର ସାଥୀମାନଙ୍କୁ ନେଇକି ଆଜି ଆମେ ବିଜନେସ ମିଟ୍ କରିଛୁ। ଆମ ପାଖରେ ସେତିକି ସ୍କୋପ ନଥାଏ। ମୁଁ ଓବିୟସଲି ଯେହେତୁ ଗୋଟେ ମଧ୍ୟମ ଧରଣର ଫ୍ୟାମିଲିରୁ ବିଲଙ୍ଗସ କରେ, ତ ଆମ ଘରେ କି ଆମ ଫ୍ୟାମିଲିରେ ସେମିତି କିଛି ବଡ ଧରଣର ବିଜନେସ ମ୍ୟାନକୁ ଆମେ ଦେଖିନାହୁଁ। ସେତିକି ଆମକୁ ଆଦର୍ଶ ଭାବେ ଆମେ କାହାକୁ ଦେଖିନାହୁଁ। ଆମେ ଦେଖିଛୁ କଣ, ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଗଭର୍ଣ୍ଣମେଣ୍ଟ ଦେଖିବୁ, କେମିତି ପରିବାର ପୋଷିବୁ। କିନ୍ତୁ ଆମେ ଯେହେତୁ ନିଜେ ଇନିସିଏଟ କରୁଛୁ ବିଜନେସକୁ, ନିଜେ ଦେଖୁଛୁ ବିଜନେସକୁ, ବିଜନେସରେ ବହୁତ ସ୍କୋପ ଅଛି। ୟଙ୍ଗ ଲିଡର ମାନଙ୍କୁ, ୟଙ୍ଗ ଜେନେରେସନ ମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚାକିରି ଛାଡନ୍ତୁ, ନିଜେ ଏଣ୍ଟରପ୍ରେନିୟର ହୁଅନ୍ତୁ ଏବଂ ରାଜ୍ୟକୁ, ଦେଶକୁ ବିକଶିତ କରନ୍ତୁ। ଯେମିତିକି ମୁଁ ପୂର୍ବ ବର୍ଷ ବି କହିଥିଲି, ଏଇ ବର୍ଷ ବି କହୁଛି, ମିଶିକି ବଢିବା, ସମାନ ଭାବେ ବଢିବା। ଏଠି ଭିଜନ କେବଳ ଫ୍ରେଡିଟ୍ ଗ୍ରୋର ନୁହଁ। ଭାଇ ଯେମିତି କହିଲେ ଭିଜନ, ଆମ ଭିଜନ ନିହାତି ଆକାଶକୁ ଛୁଇଁବା, ଆମ ଭିଜନ ନିହାତି ଆଗକୁ ଯିବା। କିନ୍ତୁ ଏଠି ବିଜନେସ ମାଧ୍ୟମରେ କେମିତି ଯିବା, ବିଜନେସ ମ୍ୟାନ ମାନଙ୍କୁ ନେଇକି ଯିବା। ଏଠି ଏକ ଦ୍ଵାରା ଭିଜନ ସକ୍ସେସଫୁଲ ହୁଏନି, ଏଠି କିଛି ଲୋକଙ୍କୁ ନେଇକି ହୁଏ, କିଛି ଉଦ୍ୟୋଗୀ ମାନଙ୍କୁ ନେଇକି ହୁଏ। ତେଣୁ ଆମେ ଏଇ ମିଟିଂଟା ଆୟୋଜନ କରିଛୁ ଏଇଥିପାଇଁ ତ ଆମେ ସମସ୍ତେ ମିଶିକି କିପରି ଭାବେ ଆଗାମୀ ଦିନରେ ଏଇ ବ୍ୟବସାୟରେ ନିବେଶ କରିବା, ନୂଆ ନୂଆ ପିଢିଙ୍କୁ ସୁଯୋଗ ଦବା, ଆଗାମୀ ଦିନରେ ନିଜ ନିଜ ଲକ୍ଷ୍ୟରେ ହାଇରେ ପହଞ୍ଚିବା।
ନୀଳାଦ୍ରିଶ ଆଗ୍ରୋ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ ଏ ପ୍ରଥମ ଏଗ୍ରିକଲଚର କମ୍ପାନୀ, ଯିଏକି ଆମେ କୋଲ୍ଡ ଡ୍ରିଙ୍କସକୁ ରିପ୍ଲେସ୍ କରିବା ପାଇଁ କୋକୋନଟଟାକୁ ଲଞ୍ଚ କରୁଛୁ। ଆମେ ତ ଏବେ ଯେତିକି ଚାଷୀମାନଙ୍କୁ ନେଇକି ଏକ୍ଜିକ୍ୟୁଟ କରିଛୁ ଯେ ଏଇଥିପାଇଁ ଯେ ପଇଡ଼ଟାକୁ ସେଇ ଲେବୁଲର ମାନେ ଆପଣ ଗ୍ରୋଥ କରନ୍ତୁ, ସେ ଅନୁସାରେ ଆମେ ପ୍ରୋକ୍ୟୁରମେଣ୍ଟ ବି ସେଇଠୁ କରିବୁ, ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବୁ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ମେନ୍ ହଉଛି ଆମର ପଇଡ଼ଟିକୁ ଲୋକ ପିଇ ପାରନ୍ତିନି, ଯେହେତୁ ହଣାହଣି ବହୁତ ଜିନିଷ ଥାଏ, ତ ସମସ୍ତେ ପାଇପାରନ୍ତିନି ଆଉ ଠିକ ଜାଗାରେ ସବୁ ଜାଗାରେ ମିଳିପାରେନି। ତ ଆମର ବର୍ତ୍ତମାନ ପ୍ଲାନ୍ ହଉଛି ଯେ ଆମେ ରିଟେଲ ମାନେ ଓମଫେଡ ଷ୍ଟଲରେ ହଉ, ରେଷ୍ଟୁରାଣ୍ଟରେ ହଉ, ସବୁ ଜାଗାରେ ଆପଣ ଇଜିଲି ଆଭେଲେବଲ ରହିବ। ଆଉ ସେକେଣ୍ଡରେ ଏଇଟାକୁ ଆମେ ଗୋଟେ ଷ୍ଟେଜ ଯାଏଁ ନେଇ ସାରିଲା ପରେ ଆମେ ଲଞ୍ଚ କରିବୁ ଆଖୁ ରସକୁ। ତ ଲୋକଙ୍କ ହେଲ୍ଦି ଫୁଡ ଯୋଉ କୋଲ୍ଡ ଡ୍ରିଙ୍କସ ଟାକୁ ରିପ୍ଲେସ୍ କରିକି, କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ଯୋଉ ଦେହରେ ଯେତିକ ରୋଗ କିଣୁଛନ୍ତି, ତାକୁ କ୍ୟୁର କରିବ ପଇଡ଼। ତ ସେଇଥିପାଇଁ ଆମେ ପଇଡ଼ଟାକୁ ଲଞ୍ଚ କରିବା ପାଇଁ ଚାହୁଁଛୁ। କୋଭିଡ ପରେ ସମସ୍ତେ କନସିୟସ୍ ହେଇଛନ୍ତି, ମାନେ ଖାଦ୍ୟ ପ୍ରତି ହଉ ବା ସବୁ ଜିନିଷରେ କନସିୟସ୍ ହେଇଛନ୍ତି। ତ ଆମେ ସେଇଟାକୁ ଭାବୁଛୁ ଆଉ ବହୁତ ଡିମାଣ୍ଡ ବି ଅଛି ଯେ ପଇଡ଼ଟାକୁ ପିଇବା ପାଇଁ ଲୋକ ଖୋଜୁଛନ୍ତି ବି, ପ୍ରତ୍ୟେକ ଦିନ ଖୋଜୁଛନ୍ତି। ତାର ଗୋଟେ କାଟାଗୋରୀ ଆମେ ସର୍ଭେ କରିଥିଲୁ, ସକାଳୁ ଲୋକ ଖୋଜୁଛନ୍ତି କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ସକାଳ 8ଟାରୁ 9ଟାରେ କୋଉଠି ସାଇକେଲରେ କିଏ କୋଉଠି ଯାଇକି ଠିଆ ହେଇଥିବ ବା ସେକେଣ୍ଡ ଦିନ ପୁଣି ଖୋଜିଲା ବେଳକୁ ସେ ନଥାଇପାରେ। କିନ୍ତୁ ଏବେ ସମସ୍ତଙ୍କ ପାଖରେ ଆଭେଲେବଲ ହେଇପାରିବ, ସବୁ ଜାଗାରେ ଆଭେଲେବଲ ହେଇପାରିବ ବୋଲି ଆମେ ଭାବୁଛୁ।